ରାସନ କାର୍ଡ଼ର ନୂଆ ନିୟମ 2025ରେ କ'ଣ ହେବ? ରାସନ କାର୍ଡ଼ ଯେଉଁ ଅଛି, ସମସ୍ତଙ୍କର ଅଛି, ଯେଉଁମାନେ କି ଗରିବ ଶ୍ରେଣୀର, ତ ସେଇମାନଙ୍କର ରାସନ କାର୍ଡ଼ କଟିଯିବ। କାହିଁକି କଟିବ? କାହିଁକି ନା ସେମାନେ KYC ଯଦି ନ କରିଥିବେ ତାହେଲେ କଟିଯିବ, ନହେଲେ ସେମାନଙ୍କ ରାସନ କାର୍ଡ଼ ରହିବ। ଯେଉଁମାନେ KYC ନ କରିଥିବେ ସେମାନଙ୍କର ସମସ୍ତଙ୍କର କଟିଯିବ। ଇଏ ହେଉଛି ରାସନ କାର୍ଡ଼ର ନୂଆ ନିୟମ 2025ରେ। ତ ଆପଣ ଯାଇକି ଶୀଘ୍ର ଶୀଘ୍ର ଆପଣଙ୍କ ଯେଉଁ ଫୁଡ଼୍ ଡିଲର୍ ଅଛି ପଞ୍ଚାୟତରେ, ସେମାନଙ୍କ ପାଖକୁ ଯାଇକି KYC କରିନିଅନ୍ତୁ। KYC ଆପଣ କରିନିଅନ୍ତୁ ଯାଇକି। ସେଇଟା କେତେ ଦିନ ଭିତରେ? 31/12/24 ଭିତରେ ଆପଣ ଯାଇକି ଆପଣଙ୍କ ରାସନ କାର୍ଡ଼ KYC କରିନେଲେ କିଛି ହେବ ନାହିଁ, କିଛି ଅସୁବିଧା ହେବ ନାହିଁ। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କର ରାସନ କାର୍ଡ଼ ରହିବ।